ନମସ୍କାର, ମୁଁ ସ୍ୱରୂପା ସ୍ୱାଗତ କରୁଛି ଶାନ୍ତି ଓଡ଼ିଶାକୁ। ବିଶ୍ଵ ଯୋଗ ଦିବସ ପାଳିଲେ ନୂଆଗାଁର ମା ପଶ୍ଚିମବାହିନୀ ଗ୍ରାମ୍ୟ କମିଟି। ବିଶ୍ୱରେ ମହାମାରୀ କରୋନା ଭଳି ଅଦୃଶ୍ୟ ଭାଇରସ ତାର କାୟା ବିସ୍ତାର କରିଥିବା ବେଳେ କରୋନାକୁ ହରାଇବାକୁ ଯୋଗ ବିଶେଷ ସହାୟକ ହୋଇଥିବାରୁ ଏଥିପ୍ରତି ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି, ଆତ୍ମବଳ ବଢ଼ିବାରେ ପ୍ରେରଣା ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଗ ଦିବସ ଅବସରରେ ପଟ୍ଟାମୁଣ୍ଡାଇ ପୌର ପରିଷଦ ୱାର୍ଡ ନମ୍ବର 9 ନୂଆଗାଁ ଗ୍ରାମର ମା ପଶ୍ଚିମବାହିନୀ କମିଟି ପକ୍ଷରୁ ଉତ୍ସାହ ସହିତ କୋଭିଡ-19 ନିୟମ ପୂର୍ବକ ସାମାଜିକ ଦୂରତା ରକ୍ଷାରେ ଯୋଗ ଦିବସ ପାଳନ କରିଛି। ଆବାଳ ବୃଦ୍ଧ ସମସ୍ତ ବର୍ଗଙ୍କ ନିରୋଗୀ ଶରୀର ଓ ସୁସ୍ଥ ସମାଜ ଗଠନ ପାଇଁ ପ୍ରତ୍ୟେକଙ୍କୁ ପ୍ରତ୍ୟହ ପ୍ରାଣାୟାମ ଯୋଗର ଆବଶ୍ୟକ ଥିବା କହିଛନ୍ତି ପ୍ରଶିକ୍ଷକ ସ୍ୱରୂପ କୁମାର କର। ଅନ୍ୟପଟେ ଦୈନନ୍ଦିନ ଦିନଚର୍ଯ୍ୟାରେ ଯୋଗ ହିଁ ଏକମାତ୍ର ଶାରୀରିକ ବ୍ୟାୟାମ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ, ଶୈକ୍ଷିକ ସ୍ତରରେ ପ୍ରଭାବିତ କରିବା ସହିତ ଶରୀରକୁ ସୁସ୍ଥ ରଖିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଯୋଗ ହିଁ ଏକମାତ୍ର ମାଧ୍ୟମ ବୋଲି କହିଛନ୍ତି ମା ପଶ୍ଚିମବାହିନୀ କମିଟି ସଭାପତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
କରିବା, ଆଡ଼ିସନ୍ କରିବା। ଏହା କେବଳ ଶାରୀରିକ ପାଇଁ ନୁହେଁ, ଶାରୀରିକ, ମାନସିକ ଏବଂ ଏଥିରେ ଆଧ୍ୟାତ୍ମିକ ବି ଯୋଡ଼ି ହେଇକି ଏ ତିନୋଟି ଦିଗ।
ଦେଖନ୍ତୁ, ମୋ ନାଁ ହେଉଛି ସ୍ୱରୂପ କୁମାର କର। ମୁଁ ବିଗତ 5 ବର୍ଷ ହେଲାଣି ଲୋକମାନଙ୍କୁ ଯୋଗ ପ୍ରାଣାୟାମର ଶିକ୍ଷା ଦିଏ। ଇଏ ମୋର ଗୁରୁଜୀଙ୍କର ଆଶୀର୍ବାଦ, ଗୁରୁଜୀଙ୍କ ପ୍ରେରଣା ଦ୍ୱାରା ସମ୍ଭବ ହୋଇପାରିଛି। ଆଜି ଯେଉଁ ଯୋଗ ଦିବସର ପ୍ରେରଣା ହେଉଛି ସବୁ ଲୋକଙ୍କୁ, ଛୁଆଠାରୁ ଆରମ୍ଭ କରି, ଛୁଆମାନେ ଯେଉଁମାନେ ସ୍କୁଲ ଗଲେଣି, ଛୁଆଙ୍କଠାରୁ ମାନେ 5 ବର୍ଷ ବୟସରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ମୋ ଇଏରେ ସମସ୍ତେ ଯୋଗ ପ୍ରାଣାୟାମ ଅଭ୍ୟାସ କରିବା ଦରକାର ସବୁଦିନ, ୱିଦାଉଟ୍ ଏନି ଫେଲ୍। ସବୁଦିନ ଯେମିତି ଆମେ ଖାଦ୍ୟ ଗ୍ରହଣ କରୁଛେ, ସେମିତି ଯୋଗକୁ ନିଜ ଶରୀରର ଗୋଟେ ପାର୍ଟ କରି ସମସ୍ତେ ଅଭ୍ୟାସ କରିବା କଥା। ଯୋଗ ପ୍ରାଣାୟାମ ଅଭ୍ୟାସ କରିବା ଦ୍ୱାରା ଲୋକଙ୍କର ଇମ୍ୟୁନିଟି ପାୱାର ବଢ଼େ। ଦ୍ୱିତୀୟ କାରଣ ହେଉଛି ଆଜିର ଯେଉଁ situation, whole over the world situation ଯାହା ଅଛି, କରୋନା ମହାମାରୀ ପାଇଁ ପ୍ରାଣାୟାମ ଯୋଗର ଆବଶ୍ୟକତା ନିହାତି ରହିଛି। ତେଣୁ ସମସ୍ତେ ନ ଡରିକି ଏଇଟାକୁ ସାମ୍ନା କରିବା ଦରକାର। ମନରେ ଭୟଭୀତ ଆଶଙ୍କା ନ କରି, ଭୟ ଆସିଲେ ପ୍ରାଣାୟାମ କରନ୍ତୁ। ଏଇଟା ହେଉଛି ପ୍ରଥମ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ। ଭୟ ଆସିଲେ ଯଦି ପ୍ରାଣାୟାମ ଜଣେ କରୁଛି, ତାର ଭୟ ଦୂର ହେଇଯିବ। ଅଟୋମେଟିକାଲି କରୋନା ସହିତ ସେ ଫାଇଟ୍ କରିପାରିବ, ଯୁଦ୍ଧ କରିପାରିବ, ନିଜକୁ ସର୍ଭାଇଭ୍ କରିପାରିବ।
ଶରୀର ସୁସ୍ଥ ରହିବ।
ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ସବୁ ସୁସ୍ଥ ରହିବ।